ଆସନ୍ତାକାଲି ଶ୍ରାବଣ ମାସର ଶେଷ ସୋମବାର। ରାଜ୍ୟର ବିଭିନ୍ନ ଶୈବପୀଠମାନଙ୍କୁ ପାଣି ଭାର ନେଇ ରବିବାର ଦିନ ଶ୍ରଦ୍ଧାଳୁମାନେ ବାହାରିଥିବା ବେଳେ କଟକ ଗଡ଼ଗଡ଼ିଆ ଘାଟରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପାଣିଭାର ଉଠାଇଛନ୍ତି। ଚାରି ପାଳିରେ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ପାଣିଭାର ନେଇଥିବା ବେଳେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ, ଅଗ୍ନିଶମ ବାହିନୀ ଓ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି। କିଭଳି ସୁରୁଖୁରୁରେ ଶ୍ରଦ୍ଧାଳୁମାନେ ପାଣିଭାର ନେଇଯିବେ ତାହା ଉପରେ ନଜର ରଖାଯାଇଛି। ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଷ୍ଟିଲ୍ ରେଲିଂ ମଧ୍ୟରେ ରହି ପାଣି ଉଠାଇବା ପାଇଁ ନିର୍ଦ୍ଦେଶ ରହିଛି। ନ୍ୟୁଜ୍ 7 ପ୍ରତିନିଧି ମନୋଜ ସ୍ୱାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମନୋଜ, ଶେଷ ପାଳି, ତେଣୁ ଉତ୍ସାହ ତ ଭରପୁର ରହିବ ସମସ୍ତଙ୍କ ଭିତରେ, କେମିତି ମାହୋଲ ରହିଛି ବର୍ତ୍ତମାନ?
ଦେଖନ୍ତୁ ସୂର୍ଯ୍ୟ, ଆଜି ଆମେ ଏବେ ଗଡ଼ଗଡ଼ିଆ ଘାଟରେ ଅଛୁ। ମୁଁ କ୍ୟାମେରା ପର୍ସନ ପ୍ରଦୀପକୁ କହିବି ଟିକେ ଦେଖାଇବେ। କିନ୍ତୁ ଆମେ ଯାହା ପୂର୍ବ ଥର ଅପେକ୍ଷା ଚଳିତ ଶେଷ ପାଳିରେ ଆମେ ଯେଉଁ ଯାହା ଦେଖୁଛୁ, ଟିକେ ଭକ୍ତଙ୍କର ସମାଗମ କମ୍ ରହିଛି। ନିହାତି ଭାବରେ ଯେଉଁ ଆଶା କରାଯାଉଥିଲା ଯେ ଅଧିକ ପର୍ଯ୍ୟଟକ, ଯେଉଁ ଶ୍ରଦ୍ଧାଳୁ ଆସିବେ, ତ ନିଶ୍ଚିତ ଭାବରେ କମ୍ ଶ୍ରଦ୍ଧାଳୁ ଆସିଛନ୍ତି। ଆଉ ବର୍ତ୍ତମାନ ସେମାନେ ପାଣି ଉଠେଇ ବର୍ତ୍ତମାନ ଶୈବପୀଠ ଅଭିମୁଖେ ବାହାରିଛନ୍ତି। କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ପଚାରିବା। କୋଉଠୁ ଆସିଥିଲେ?
ବଡ଼ମ୍ବା ଇଚ୍ଛାପୁର।
ଆଚ୍ଛା, କୋଉଠି ପାଣି ନେଇଯିବେ?
ସିଦ୍ଧେଶ୍ୱରୀ।
ସିଦ୍ଧେଶ୍ୱର। କେତେ ବର୍ଷ ହେଲାଣି ପାଣି ନେଇଗଲେ?
ଆଜି ନୂଆ, ଏ ବର୍ଷ ଫାଷ୍ଟ। ଆଜ୍ଞା।
ଏତେ ଦୂର କେମିତି ଯିବେ? ଆଗରୁ ଅଭ୍ୟାସ ଅଛି?
ଆଜ୍ଞା।
ନିଶ୍ଚିତ ଭାବରେ ବଡ଼ମ୍ବାରୁ ଆସିଛନ୍ତି, କିନ୍ତୁ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇବେ ଆଉ ପାଣି ନେଇ ସିଦ୍ଧେଶ୍ୱର ଯିବେ। ବିଶ୍ୱାସ ରହିଛି ଯଦି ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇବେ ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ ହୁଏ। ତ ଆମେ ଦେଖିବା ଗୋଟେ କାଉଡ଼ି ଅଛି ଯେ ଜଗନ୍ନାଥଙ୍କର କାଉଡ଼ି। ଆଉ ଆମେ ଯାହା ଦେଖୁଛୁ ଯେ 51 କଳସୀ ନେଇ ଯାଉଛନ୍ତି ଆମର କଟକ ରାଣୀହାଟର ଯୁବକ ସଂଘ। ତ ଆମେ ତାଙ୍କ ସହିତ ଟିକେ ପଚାରି ବୁଝିବା କେତେ ବର୍ଷ ହେଲାଣି, କେମିତି ନେଇକି ଯାଉଛନ୍ତି। ଭାଇ, କହିବେ ଟିକେ କେମିତି?
ମହାପ୍ରଭୁଙ୍କର ଯୋଗ ନହେଲେ ଆମେ କିଛି କରିପାରିବାନି, କାରଣ ତାଙ୍କ ବିନା ସଂସାର ଚାଲେ ନା। ସିଏ ଆମର ଦେବତା, ଆମର ବାପା, ଆମର ଭାଇ, ଆମର ସବୁ କିଛି। କାରଣ ଆମେ ଜଗନ୍ନାଥଙ୍କୁ ବହୁତ ପ୍ରକାର ନାମରେ ଡାକୁଛୁ। କିଏ ଡାକେ ସ୍ୱାମୀ, କିଏ ଡାକେ ବାପା, କିଏ ଡାକେ ପୁଅ, କିଏ ଡାକେ ଭାଇ।
କେତେ ବର୍ଷ ହେଲାଣି ଆପଣ ନେଇକି ଯାଉଛନ୍ତି?
ଆମେ 5 ବର୍ଷ ହେଲା ନେଇକି ଯାଉଛୁ। ଆଉ ବହୁତ ଆମର ଭାଇମାନେ ସବୁ ସହଯୋଗ କରନ୍ତି। ଆଉ ଇଏ ତ ଆମ କିଛି, ଆମେ ତ କିଛି ନୁହେଁ, ଏ ସବୁ ତାଙ୍କରି ଇଚ୍ଛା, ତାଙ୍କ ବିରୁଦ୍ଧରେ ଆମେ ସବୁ ଚାଲିଛୁ।
କେତେ କଳସ ନେଇ ଯାଉଛନ୍ତି?
51। 51ଟି। ଆମେ ଗଡ଼ଗଡ଼ିଆ ଘାଟରୁ ଯିବୁ ସିଦ୍ଧେଶ୍ୱର।
ଆଚ୍ଛା, ସମସ୍ତେ ତ ଛୋଟ କାଉଡି ନେଇ ଯାଉଛନ୍ତି, ଆପଣ ଏମିତି ଜଗନ୍ନାଥଙ୍କ କାଉଡି ନେଇ କେମିତି କ'ଣ?
ଏଇଟା ଗୋଟେ ଆମେ ଚାହୁଁଛୁ କି ଲୋକମାନଙ୍କୁ ଏମିତି ଗୋଟେ ସୂଚନା ଦେବା ପାଇଁ କି ଯେ କି ମହାପ୍ରଭୁଙ୍କ ନାମରେ, ହରି ନାମରେ ଏତେ ଶକ୍ତି ଅଛି ଯେ ଆମେ ଚାହୁଁଛୁ ହରି ନାମକୁ ଯେମିତି ଶ୍ରେଷ୍ଠ କରିବା। ଆଉ ସବୁ ଯେତେ ସବୁ ସଂସାରରେ ଲୋକ ଅଛନ୍ତି ସମସ୍ତଙ୍କ ନାମରେ ହରି ନାମର ତୁଣ୍ଡ ଯେମିତି ନେବା, ସେହିପରି ଭାବରେ ଗୋଟେ ସୂଚନା ରଖି ମହାପ୍ରଭୁଙ୍କୁ ମୁଁ ଆଣିବାର ସୁଯୋଗ ସୌଭାଗ୍ୟ ଦେଇଛନ୍ତି ଆମକୁ ମହାପ୍ରଭୁ। ଏଇଭଳି ନୀଳା ଲଗେଇଥାନ୍ତୁ, ସମସ୍ତ କାଉଡ଼ିଆ ଭାଇଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବାବା। ଆଉ ଗଡ଼ଗଡ଼େଶ୍ୱର ମହାପ୍ରଭୁ ଯେତେ ସବୁ କାଉଡ଼ିଆ।
ନିଶ୍ଚିତ ଭାବେ ମନୋଜ, ଆମେ ଚିତ୍ର ଦେଖିପାରୁଛୁ ଏବଂ ଆଶା କରିବା ଯେ ସେମାନେ ଯାତ୍ରା ମଧ୍ୟ ସୁରୁଖୁରୁରେ ସରୁ। ବହୁତ ବହୁତ ଧନ୍ୟବାଦ।